ଗରମ ସେଟା ଭିତରକୁ ଥୋଇଦିଅ କି।
ତମେ ଭିତରେ ଥାଅ। ଟିକେ ପକେଇଥାଏ, ମୋ ହାତ ସରିଗଲାଣି, ହାତ ମାରିପାରିଲୁ। କଲର ଏତିକି ଥାଉ, ହେଲା। ଲଙ୍କା ଗୁଣ୍ଡଟା।
ରାଗ।
ବେଶୀ ଲଙ୍କା ହେଇଗଲା କି?
ହୁଁ।
ବେଶୀ ଲଙ୍କା ହେଇଗଲା। ପାଣି ପନିର ରହିବ ଯେ ପୁଣି।
ହୁଁ।
ନାଇଁ, ନହେଲେ ତାକୁ ମାରିଦେବେ। ମୁଁ ରୋଷେଇଆ, ରୋଷେଇ କିଏ କରିବ? ଭଲ ଲାଗୁଛି ନା?
ହୁଁ।
ପୁଣି ଏଇ ପାଣିରେ ଛାଡ଼ିବା।
ହୁଁ ହୁଁ।
ଘାଣ୍ଟିବି ଯେ ହେଲା।
ହୁଁ।
ସେତିକି ଥାଉ।
ହୁଁ।
ଏବେ ପାଇଁ ସେତିକି। ସେଠି ଦେଖ, ମସଲା ପକେଇଲ, ପନିରଟା ପକାଅ।
ଘାଣ୍ଟି ଦେବି ଟିକେ।
ପକେଇ ସାରିଲାଣି, ପନିରଟା ହେଇଛି।
ହଁ।
ଛାଡ଼ିଦିଅ, ସେତିକି ଥାଉ। ଆଣ, ପନିର ମସଲାଟା ଆଣ।
ପନିର ମସଲା।
ଏଇଠି ସାମ୍ନାରେ, ଝୁଡ଼ି ସାଇଡ଼କୁ ଏଇଠି। ମେଡ୍ ବାଇ
ମୁତ ମୁତ।
ନା, ଆଉ ଟିକେ ଲୁଣ ପକେଇଦେବ। ଆଉ ଟିକେ ଲୁଣ ପକେଇଦେବ।
ଆଚ୍ଛା।
କଲର୍ ଭଲ ଆସୁଛି ନା? ଇଏ ପକାଅ।
ହଉ।
ଏ ମୁଁ ରୋଷେଇଆ। ହଁ, ମୁଁ କଣ କହୁଛ?
ଏଥିରେ ଏଥିରେ ଇଏ କରିକି ପକେଇବି।
କାହିଁକି? ଏମିତି ଦିଅ, ମୁଁ କହିବି।
ସେତିକି।
ଆଉ ଟିକେ।
ସେତିକି।
ହଁ, ସେତିକି କହି କଣ ସାଇଡ଼କୁ ରଖିଦିଅ। ଆଉ ଟିକେ ମାରିବ ପାଣି।
ହୁଁ।
ମୋ ନାଁ ଦୋଷ ଦେବ। ଆହ, କି ଝାଳ! ପାଣି ପିଅ, ପାଣି ଟିକେ ଆଣ, ପିଇବା।
ସବୁ ଆଇସ୍ ହେଇଯାଇଛି।
ନର୍ମାଲ ଗୋଟେ ଥିଲା ସବୁ ଗୁଡ଼ା। କ'ଣ ପିଉଛ? ଏ କ'ଣ?
ପାଣି।
କି ପାଣି? ମତେ ମୁଁ ପିଇଦେବି ଆଉ।
ପିତା।
ହୁଁ ହୁଁ।
ଏବେ ଏଇଟା କାଣା ଚାଲିଛେ?
ଏଇଟା ହବ ଖଟା, ଟମାଟୋ ଖଟା।
ଟମାଟୋ ଖଟା।
ହଁ, ଇଏ ହେଉଛି ଅଦା, ରସୁଣ, ପିଆଜ ପେଷ୍ଟ, ଅଦା।
ଓହୋ।
ହଳଦୀ ଅଳ୍ପ ପକେଇବି, ଏଇଟା ବେଶୀ ଲାଗିଯାଉଛି। ସ୍ପେଶାଲ ଫୁଲବାଣୀ।
ଫୁଲବାଣୀ ବିଶୁଦ୍ଧ ହଳଦୀ।
ହଳଦୀ।
ଆପଣମାନେ ବି ୟୁଜ୍ କରନ୍ତୁ ବିଶୁଦ୍ଧ ହଳଦୀ ଫୁଲବାଣୀକୁ।
ଆଉ ଟିକେ ପକେଇବା। ସତରେ ତ ଟିକେ ପକେଇଲେ ବେଶୀ ହଉଛି। ଗୁଡ଼ଟା କେତେବେଳେ ଦେବା?
ହୁଁ।
ଗୁଡ଼ଟା ସେଇଠି।
ଗୁଡ଼।
ଗୁଡ଼ ଏତିକି ହବ କି?
ହଁ, ହବ।
ଏତିକି ହେଇଯିବ?
ହଁ।
ଆଉ କେତେବେଳେ ପକେଇବି?
ଗୁଡ଼ ଦେଖେଇ।
ଗୁଡ଼ ମତେ, ଗୁଡ଼ରେ ମୁଁ ବନେଇ ଆସିନି ମତେ।
ଚିନିରେ ବନେଇଛି।
ଓକେ, ଗୁଡ଼, ଫାଇନ୍ ଗୁଡ଼।
ଏଟା କେତେବେଳେ ପକେଇବି?
ଏଇଟା କେଜାଣି, ମୋତେ ବି ଟିକେ ଜଣା ନାହିଁ।
ବୁଢୀ।
ହୁଁ।
ତୁମର ପକେଇ ସାରିଲା ପରେ।
ହଉ, ଠିକ୍ ଅଛି।
ମାନେ ତମ କଥା।
ଠିକ୍ ଅଛି।
ମୋର ଲାଜେ ହେଇଯାଉଛି।
ନାଇଁ।
ଆଉ
ଇଟା ଗୁଣ୍ଡ।
ଆମେ ଛୁଆବେଳେ ଇଟା ଗୁଣ୍ଡ ଖେଳୁ।
ବେଶୀ ଲଙ୍କା ନାହିଁ ରେ।
ହଁ, ଏଇଟା ହେଇଥିବ ନା ନାଇଁ? ନହେଲେ ମୋତେ ବେହୋସ କରିକି ଖାଇଦେବେ। ଏତିକି ହବନି?
ହୁଁ।
ଖଟା। ଲୁଣ ପକେଇବେ।
ଟମାଟୋ ଖଟା।
ଲୁଣ ପକ। ପାଣି ଦେବାନି, ଘୋଡ଼େଇ ଦେବି।
ହଁ।
ଘୋଡ଼େଇ ଦେବି କଣ?
ହଁ।
ଓକେ, ୟାର ଦେଖିବା ଟିକେ।
ଏବେ ଇଏ କେତେ ବାଟ ଗଲା ଦେଖି। ଏଇଟା କାଣା?
ପନିର, ମଟର ପନିର।
ମାଟର ପନିର।
ମଟର ନାଇଁ, ମଟର।
ଓହୋ, ମଟର।
ଏତିକିରେ ରଖିବା।
ହୁଁ।
ଏତିକିରେ ରଖିବା କହିଥିଲି।
ହଉ।
ବସିଯିବ ଯେ ପୁଣି ଟିକେ।
ହଉ, ଠିକ୍ ଅଛି, ଏବେ ଓହ୍ଲେଇ ଦେବା।
ବର୍ତ୍ତମାନ ଆମେ ଗରମ ମସଲା ପକେଇଦେବା।
ଓ।
ହେଲା।
ଗରମ ମସଲା।
ୟା ବିନା ତରକାରୀ ଅଧୁରା।
ହଁ, କାଣା?
ସେ ନିଜେ ନେଇକି ଯାଇଥିଲା ସକାଳେ।
ପାନିଆ?
ହଁ, ଟମାଟା। ଆରେ, ମତେ ଭଲ ରୋଷେଇ ଆସିଛି ରେ।
ହୁଁ।
ଦେଖ ଆ, ମୁଁ ଗୋଟେ ରେଷ୍ଟ ହେଲା।
ରେଷ୍ଟୁରାଣ୍ଟ ଖୋଲିବୁ ନା ରେଷ୍ଟୁରାଣ୍ଟ କରି ବନେଇବୁ?
ମୁଁ ବନେଇକି ଦେବି।
ଲୋକ ଖାଇ ଖାଇ ଏ ହାତ କହଣି ସବୁ ଚାଟିକି ଖଣ୍ଡିଆ କରିଦେବେ।
ଭଲ କଥା, ଭଲ କଥା।
ହଉ, ଠିକ୍ ଅଛି, ହଉ।